ଯେକୌଣସି ମଡ଼େଲ ହଉ, ଆପଣଙ୍କ ପାଖରେ ଯେଉଁ ବି ମଡ଼େଲ ପଡ଼ିଥାଉ, ଡିସପ୍ଲେ ଭାଙ୍ଗିଥାଉ, ଯାହା ବି ହେଇଥାଉ, କିଛି ବି ମଡ଼େଲ ହଉ, ଯେ 10 ବର୍ଷ ପୁରୁଣା ମଡ଼େଲ, ଆକୁ ଆପଣ ଏକ୍ସଚେଞ୍ଜ କରି ନୂଆ ଫୋନ୍ ନେଇପାରିବେ, ଫାଇନାନ୍ସ ବି କରିପାରିବେ। ଏବେ ବି ରଜ ପାଇଁ ସ୍ପେଶିଆଲ ଅଫର୍, ବାହାରେ ଦୋଳି ଲାଗିଛି, ଆପଣ ସେଲ୍ଫି ଜୋନ୍ରେ ଫଟୋ ନେଇପାରିବେ, ତା ସହିତ 10ଟା ଗିଫ୍ଟ ବି ପାଇବେ ଆଉ ଫାଇନାନ୍ସ ବି କରିପାରିବେ। କିଛି ଲୋକ ଭୁଲି ଯାଉଛନ୍ତି ଆସିଲା ବେଳକୁ ବକ୍ସ, ବିଲ୍, ଚାର୍ଜର। ଆପଣ ଯେତେବେଳେ ବି ଏକ୍ସଚେଞ୍ଜ କରିବାକୁ ଆସିବେ, ବିଲ୍, ବକ୍ସ, ଚାର୍ଜର ଆଣିକି ଆସିବେ। ସେ ଯେତେ ବର୍ଷର ଫୋନ୍ ହଉ, ଆମେ ଏକ୍ସଚେଞ୍ଜ କରି ଆପଣଙ୍କୁ ନୂଆ ଫୋନ୍ ଦେବୁ। ଯେଉଁଠୁ ବି ଆସନ୍ତୁ ଆପଣ, ବଜାଜ କାର୍ଡ଼ ଯଦି ଆପଣଙ୍କର ଥିବ, LTV 100% ଥିବ, ତାହେଲେ ଆପଣ 100% ଜିରୋ ନେବେ।
ରଜରେ ସମସ୍ତେ ହେଉଛନ୍ତି ସଜ, ଆଉ ଏଇ ସଜ ଭିତରେ ଟେକ୍ନୋ ଶପି ନେଇ ଆସିଛି ନୂଆ ଦମଦାର ଏକ୍ସଚେଞ୍ଜ ଅଫର୍। ଆଉ ଏ ଏକ୍ସଚେଞ୍ଜ ଅଫର୍ କ'ଣ, କେଉଁ ଫୋନ୍ ବଦଳିଲେ କେଉଁ ଫୋନ୍ ନେଇପାରିବେ, ବିସ୍ତୃତ ଆଲୋଚନା କରିବା। ଆମ ସହିତ ଅଛନ୍ତି ଷ୍ଟୋର ହେଡ୍ ପିଣ୍ଟୁ ଭାଇ। କ'ଣ ଏଇ ଯେଉଁ କହୁଛନ୍ତି ଏକ୍ସଚେଞ୍ଜ ଅଫର୍, ଆଜି ରଜ ପାଇଁ ନୂଆ ଅଫର୍, 10ଟି ଗିଫ୍ଟ ସହିତ ଏକ୍ସଚେଞ୍ଜ ଅଫର୍ ରହିଛି, କ'ଣ ଏଇ ଏକ୍ସଚେଞ୍ଜ?
ଦେଖନ୍ତୁ, ଆମେ ତ ଆଗରୁ ଆପଣଙ୍କୁ ଦେଖେଇଥିଲୁ ଯେ 10ଟା ଗିଫ୍ଟ ଦେଉଥିଲୁ, ବଟ୍ ବର୍ତ୍ତମାନ ରଜ ପାଇଁ ସ୍ପେଶିଆଲ ଗୋଟେ ଏକ୍ସଚେଞ୍ଜ ଅଫର୍ ଲାଗିଛି। ଆପଣ ଯେଉଁ ବି ଫୋନ୍ ଏକ୍ସଚେଞ୍ଜ କରିବେ ଆମ ପାଖରେ, ଏକ୍ସଚେଞ୍ଜର ଭ୍ୟାଲୁ ସହ ଆପଣ EMI ନହେଲେ କ୍ୟାସ୍, ତା ସହିତ ଆପଣ ଫାଇନାନ୍ସ କରନ୍ତୁ। ଏକ୍ସଚେଞ୍ଜର ଭ୍ୟାଲୁ ଯାହା ବି ରହୁ, ସେ ଡାଉନ୍ ପେମେଣ୍ଟରେ ଆଡ଼୍ ହେଇକିରି ଆସିବ। ଆପଣ ଏକ୍ସଚେଞ୍ଜ କରିକିରି ସବୁ ଫୋନ୍, ଯେମିତିକି ଏକ୍ଜାମ୍ପଲ୍ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, 10 ବର୍ଷ ତଳର ମଡ଼େଲ, ଯେଉଁଟାକି କାଲି ଆମର ଏକ୍ସଚେଞ୍ଜ ହେଇଛି କଷ୍ଟମର ପାଖରୁ। ତ ଏକ୍ସଚେଞ୍ଜରେ ଆପଣ ଯେକୌଣସି ମଡ଼େଲ ହଉ, ଆପଣଙ୍କ ପାଖରେ ଯେଉଁ ବି ମଡ଼େଲ ପଡ଼ିଥାଉ, ଡିସପ୍ଲେ ଭାଙ୍ଗିଥାଉ, ଯାହା ବି ହେଇଥାଉ, କିଛି ବି ମଡ଼େଲ ହଉ, ଯେ 10 ବର୍ଷ ପୁରୁଣା ମଡ଼େଲ, ଆକୁ ଆପଣ ଏକ୍ସଚେଞ୍ଜ କରି ନୂଆ ଫୋନ୍ ନେଇପାରିବେ, ଫାଇନାନ୍ସ ବି କରିପାରିବେ। ଏଇଟା ହେଉଛି ପଏଣ୍ଟ। ଆଉ ଗୋଟେ ଜିନିଷ କିଛି ଲୋକ ଭୁଲି ଯାଉଛନ୍ତି ଆସିଲା ବେଳକୁ ବକ୍ସ, ବିଲ୍, ଚାର୍ଜର। ଆପଣ ଯେତେବେଳେ ବି ଏକ୍ସଚେଞ୍ଜ କରିବାକୁ ଆସିବେ, ବିଲ୍, ବକ୍ସ, ଚାର୍ଜର ଆଣିକି ଆସିବେ। ସେ ଯେତେ ବର୍ଷର ଫୋନ୍ ହଉ, ଆମେ ଏକ୍ସଚେଞ୍ଜ କରି ଆପଣଙ୍କୁ ନୂଆ ଫୋନ୍ ଦେବୁ। ବର୍ତ୍ତମାନ ଅଫର୍। ଆଉ ତା ସହିତ ଆମେ ଆପଣଙ୍କୁ ଦେଖେଇଥିଲୁ ପୂର୍ବ ଭିଡ଼ିଓରେ, 10ଟା ଗିଫ୍ଟ କଣ୍ଟିନ୍ୟୁ ଅଛି, ଦଶହରା ପର୍ଯ୍ୟନ୍ତ ପୁରା ରହିବ।
ଏକ୍ସଚେଞ୍ଜ କଲେ ମଧ୍ୟ 10ଟି ଗିଫ୍ଟ ପାଇବେ?
ଏକ୍ସଚେଞ୍ଜ କଲେ ବି ଆପଣ 10ଟା ଗିଫ୍ଟ ପାଇବେ।
ତା ସହିତ ସମସ୍ତେ ଫାଇନାନ୍ସରେ ନେବା ପାଇଁ ଚାହୁଁଛନ୍ତି, ଏକ୍ସଚେଞ୍ଜ ହେଉ କିମ୍ବା ଯେକୌଣସି ଫୋନ୍ ନିଅନ୍ତୁ କିଣିକି ତାକୁ ଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି।
ଦେଖନ୍ତୁ, ଭଲ କଥା ଆପଣ ପଚାରିଲେ, କାହିଁକିନା ସବୁବେଳେ ଗୋଟିଏ କମ୍ପ୍ଲେନ୍ ଆସୁଛି ଯେ କହୁଛନ୍ତି ଭିଡ଼ିଓରେ ଜିରୋରେ ଦେଇଦେବୁ, ଡାଉନ୍ ପେମେଣ୍ଟ କମ୍ରେ ଦେଇଦେବୁ, ଗଲେ ହେଉନି। ଏଇଟା ସେମିତି ନୁହଁ, ଆମେ ସେମିତି କେବେ କହିନୁ। ଆମେ ଆପଣଙ୍କୁ କହୁଛୁ, ଆପଣଙ୍କର ଡକୁମେଣ୍ଟ ଓକେ ଥିବା ଦରକାର। ଆଉ ଯଦି ଆପଣ ଆଇଫୋନ୍ ଦେଖନ୍ତୁ, ଏଇଠି ବହୁତ ସାରା ଆଇଫୋନ୍ ଥୁଆ ହେଇଛି ଆପଣଙ୍କ ସାମ୍ନାରେ। ଯଦି ଆଇଫୋନ୍ ନେବାକୁ ଚାହୁଁଛନ୍ତି କି ସାମସଙ୍ଗ, ଯାହା ବି ଫୋନ୍ ନିଅନ୍ତୁ, ଆପଣଙ୍କର ଯେଉଁ ଇଣ୍ଡିଆର ଯେଉଁଠୁ ବି ଆସନ୍ତୁ ଆପଣ ବର୍ତ୍ତମାନ ପାଇଁ, ଆଗରୁ ବଜାଜ ଫାଇନାନ୍ସ ଗୋଟେ ଲିମିଟ୍ ଥିଲା ଯେ ଏତିକି କିଲୋମିଟର ଭିତରେ ଆପଣ ଫାଇନାନ୍ସ କରିପାରିବେ। ବର୍ତ୍ତମାନ ବଜାଜ ଫାଇନାନ୍ସ ଦେଉଛି, ଆପଣ ଅଲ୍ ଓଭର ଇଣ୍ଡିଆ ଯେଉଁଠୁ ବି ଆସନ୍ତୁ, ଆପଣଙ୍କର ଯଦି ଏକ୍ଜିଷ୍ଟିଂ କଷ୍ଟମର ଥିବେ, ଯଦି ଆପଣଙ୍କର LTV 100% ଥିବ, ତାହେଲେ ଆପଣ 100% ଜିରୋରେ ନେବେ। ବହୁତ ସାରା କମ୍ପ୍ଲେନ୍ ଆସୁଛି ଯେ କହୁଛନ୍ତି ଭିଡ଼ିଓରେ ଜିରୋ, ଯେଉଁଟା ସତ ମୁଁ ଆପଣଙ୍କୁ କହୁଛି ଯେ ଆମେ କାହାକୁ ବି କହୁନୁ ଡାଇରେକ୍ଟ ଜିରୋ ଦେଇଦେବୁ। ଆମେ କେବଳ ବଜାଜରେ ଏକ୍ଜିଷ୍ଟିଂ କଷ୍ଟମର, ଯିଏ ଆପଣଙ୍କର କାର୍ଡ଼ ଥିବ ଆଗରୁ, ଅଲ୍ ଓଭର ଇଣ୍ଡିଆ, ଆଗରୁ କେବଳ ଭୁବନେଶ୍ୱର ଦିଆହେଉଥିଲା, କଟକ ଦିଆହେଉଥିଲା, ବର୍ତ୍ତମାନ ଆପଣ ଇଣ୍ଡିଆ, ଓଡ଼ିଶା ଯେଉଁଠି ବି ଆସନ୍ତୁ, ଆପଣ ବଜାଜ କାର୍ଡ଼ ଯଦି ଆପଣଙ୍କର ଥିବ, LTV 100% ଥିବ, ତାହେଲେ ଆପଣ 100% ଜିରୋ ନେବେ। ଏଇଟା ହେଉଛି ଜିରୋ ପାର୍ଟ। ଯଦି ଆପଣଙ୍କର ବଜାଜ କାର୍ଡ଼ ନାହିଁ କି କିଛି ବି କାର୍ଡ଼ ନାହିଁ, ନୂଆ କରିବେ, ନୂଆ ଫାଇନାନ୍ସ କରିବେ, ନୂଆ ଫାଇନାନ୍ସ କଲେ ଆପଣ ଆଧାର card, PAN card, bank ATM card, bank account details ଧରିକି ଷ୍ଟୋରକୁ ଆସିବେ, ଯେଉଁ ବି ଆଡ୍ରେସ୍ ହଉ। ଯଦି ଆପଣଙ୍କର 750 ଏବଭ୍ ସିବିଲ୍ ଅଛି, ଆମେ HDFCରେ ଲଗ୍ଇନ୍ କରିବୁ। ଯଦି ଜିରୋରେ ଆପ୍ରୁଭାଲ୍ ଆସିଲା, ତାହେଲେ ଆପଣ ପାଇବେ। ଯଦି ଜିରୋରେ ବି ନ ଆପ୍ରୁଭାଲ୍ ଆସୁଛି, 10%, 20%, 30% ଆ ଭିତରେ ବି ଡାଉନ୍ ପେମେଣ୍ଟରେ ହେଇଯାଉଛି। କିନ୍ତୁ ଯେଉଁଗୁଡ଼ା ସବୁ କମ୍ପ୍ଲେନ୍ ଆସୁଥିଲା, ସେଇଟା ସେମିତି ନୁହଁ। ମାନେ ମୁଁ ଆପଣଙ୍କୁ ଟ୍ରୁ ଫ୍ୟାକ୍ଟ କହୁଛି, ବଜାଜରେ ଆପଣ ଯେଉଁ ଆଡ୍ରେସ୍ରୁ ଆସନ୍ତୁ, ଆପଣ ଓଡ଼ିଶା ସାରା ଯେଉଁ ବି ଆଡ୍ରେସ୍ରୁ ଆସନ୍ତୁ, ଯଦି ନୂଆ କଷ୍ଟମର ଥିଲେ ବି, ଆଗରୁ ହେଉନଥିଲା, ଏବେ ହେବ। HDFCରେ ବି ଯେଉଁଠି ବି ଆସନ୍ତୁ ହେବ। ଯଦି ଆପଣ ଇଲିଜିବୁଲ୍ ଥିବେ, 750 ସିବିଲ୍ ଥିବ, ଇଲିଜିବୁଲ୍, LTV 100% ଥିବ, ତାହେଲେ ଆପଣଙ୍କୁ କେହି ବି ଅଟକେଇ ପାରିବେନି, ଆପଣ ଜିରୋରେ ପାଇବେ। ବହୁତ ସାରା କଷ୍ଟମର ଆସିକି ନେଇଛନ୍ତି। କିନ୍ତୁ ଯିଏ ନୂଆ କଷ୍ଟମର ଆସୁଛନ୍ତି, ଯଦି କିଛି କରିନଥିବେ ଲୋନ୍, କେଉଁଠି 30% ଡାଉନ୍ ପେମେଣ୍ଟ, କେଉଁଠି 20%, କେଉଁଠି କେବେ ବି ଆମେ ଆପଣଙ୍କୁ କହୁନୁ ପୁରା ଜିରୋରେ ଦେଇଦେବୁ। ଇଲିଜିବୁଲ୍ ଥିଲା ପରେ ଜିରୋ ହେବ, ଆପଣ ଚେକ୍ କଲା ପରେ ହେବ।
କେଉଁ ସ୍ୱତନ୍ତ୍ର ଫୋନ୍ କିଛି ରହିଛି ଏଇ ଯେଉଁ କ୍ରାଇଟେରିଆ ପାଇଁ, ନା ଯେକୌଣସି ଫୋନ୍ ଚାହିଁବେ ନେଇପାରିବେ?
ନାଇଁ, ଯେକୌଣସି ଫୋନ୍ ଆପଣ ଚାହିଁବେ ନେଇପାରିବେ ଜିରୋରେ, ନହେଲେ ଡାଉନ୍ ପେମେଣ୍ଟରେ କିଛି ବି।
ଫାଇନାନ୍ସରେ ଅଲ୍ ଓଭର ଇଣ୍ଡିଆ ଯେଉଁଠୁ ବି ଆସିବେ ନେଇପାରିବେ। ବଟ୍ ଆପଣ ଯଦି ସାମସଙ୍ଗର ପ୍ରିମିୟମ୍ ସେଟ୍ କି ଆପେଲର ପ୍ରିମିୟମ୍ ସେଟ୍ ନେଉଛନ୍ତି, ଆପଣ 2 ବର୍ଷ EMI କରିପାରିବେ। ଯେଉଁ ଯେତିକ ସବୁ ପ୍ରିମିୟମ୍ ଫୋନ୍ ରହୁଛି, ଯେମିତିକି ଆପେଲର 15 ସିରିଜ୍ ଆଉ 15, 15 ପ୍ଲସ୍, 13 ଆଉ 14, 14 ପ୍ଲସ୍, ଏ ମଡ଼େଲ୍ ଆପଣ ପୁରା ଜିରୋରେ 24 ମାସ କରିପାରିବେ। ଆଉ ସାମସଙ୍ଗର ପ୍ରିମିୟମ୍ ସିରିଜ୍ ଆପଣ ଏସ୍ ସିରିଜ୍ ଏସବୁ ଆପଣ 24 ମାସିଆ କରିପାରିବେ।
ତା ସହିତ ଯେଉଁ କଥା କହୁଥିଲେ ଏକ୍ସଚେଞ୍ଜ, ପୁରୁଣା ଫୋନ୍ ଯଦି ଆସିବ ତାର ଭ୍ୟାଲୁ ଆଡ଼ିସନ୍ କେମିତି କ'ଣ ରହୁଛି?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବି, ନ ଦେଖିଲେ କିଛି ବି କହିହେବନି। ବହୁତ ସାରା କଷ୍ଟମର ଫୋନ୍ କରୁଛନ୍ତି ଯେ ଭାଇ, ଟିକେ ଆପଣଙ୍କୁ କହୁଛୁ କେମିତି କୁହନ୍ତୁ, ଏଇଟା ଭଲ କଣ୍ଡିସନ୍ ଅଛି, ବଟ୍ ଆସିଲା ପରେ ତାର ଡିସପ୍ଲେ ଦାଗ କି, ବଟ୍ ବେଟର୍ ହେବ ଆମେ ବେଷ୍ଟ ପ୍ରାଇସ୍ ଦେବୁ। ଆପଣ ଭୁବନେଶ୍ୱର ସାରା ଯେଉଁଠି ବି ଆପଣ ଓଡ଼ିଶା ସାରା ବୁଲନ୍ତୁ, ଆମେ ଏକ୍ସଚେଞ୍ଜ ଭ୍ୟାଲୁ ବେଷ୍ଟ ପ୍ରାଇସ୍ ଦେବୁ। ତ ଆପଣ ଥରେ ଆଣି ଚେକ୍ କରିନେବେ ଷ୍ଟୋରରେ। ଆମେ ଆପଣଙ୍କୁ ବେଷ୍ଟ ପ୍ରାଇସ୍ ଦେଲା ପରେ ଆପଣ ଫାଇନାଲ୍ କରିବେ କିଣିବୁ। ଆଉ ଆପଣଙ୍କୁ ତ ଆମେ ଦେଖେଇଥିଲୁ, ଆମ ଷ୍ଟୋରରେ ଆଗରୁ 10ଟା ଗିଫ୍ଟ ଚାଲିଛି। ଏବେ ବି ରଜ ପାଇଁ ସ୍ପେଶିଆଲ ଅଫର୍, ବାହାରେ ଦୋଳି ଲାଗିଛି, ଆପଣ ସେଲ୍ଫି ଜୋନ୍ରେ ଫଟୋ ନେଇପାରିବେ, ତା ସହିତ 10ଟା ଗିଫ୍ଟ ବି ପାଇବେ ଆଉ ଫାଇନାନ୍ସ ବି କରିପାରିବେ। ସବୁଠୁ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ।
ଭୁବନେଶ୍ୱରରେ ରଜର ମାହୋଲ ଟିକେ କମ୍ ଦେଖିବା ପାଇଁ ମିଳୁଛି। ଏଇ ଯେଉଁ ଦୋଳି ଆପଣ ଲଗେଇଛନ୍ତି, ସେଲ୍ଫି ଜୋନ୍, ଏ ସେଇ ତାକୁ ଟିକେ ଇମ୍ପ୍ରୁଭ୍ କରିବା ପାଇଁ ନା ଅଲଗା କିଛି କାରଣ?
ନାଇଁ, ଦେଖନ୍ତୁ, ଟେକ୍ନୋ ଶପି ସବୁବେଳେ ସବୁ ପର୍ବରେ ନୂଆ ନୂଆ ଏକ୍ସପିରିଏନ୍ସ କଷ୍ଟମରମାନଙ୍କୁ ଦିଏ। ତ ଆପଣ ଦେଖିପାରୁଥିବେ, ଭିଡ଼ରୁ ଦେଖିକି ଜାଣିପାରୁଥିବେ ଆମେ କେଉଁ ଭଳି ଏକ୍ସପିରିଏନ୍ସ ଦେଉ। ଆମର ଖାଲି ରଜ ନୁହଁ, ଆମର ଯେଉଁ ବି ପର୍ବ ଆସେ, ଆମେ ସବୁବେଳେ କିଛିଟା ନୂଆ କରିବାକୁ ଚେଷ୍ଟା କରୁ। ଗିଫ୍ଟ ତ ଆମେ ଦେଉଛୁ, ସେଇଟା ତ ଆମେ ଅପ୍ ଟୁ ଦଶହରା ପର୍ଯ୍ୟନ୍ତ ଦେବୁ, ଭଲ ଭଲ ଜିନିଷ ଦେବୁ ଲୋକଙ୍କୁ, ଗିଫ୍ଟରେ ୱାରେଣ୍ଟି ଦେବୁ। ବଟ୍ ପର୍ବର ଏକ୍ସପିରିଏନ୍ସ କେମିତି ନେବେ? ତ ଥରେ ଯେଉଁ ବି ଯେକୌଣସି ଫେଷ୍ଟିଭ ହେଉଛି, ଏବେ ରଜରେ ଆପଣ ଦେଖିଲେ ବାହାରୁ କେମିତି ଦୋଳି ସଜା ହେଇଛି, ସେଲ୍ଫି ଜୋନ୍ ହେଇଛି। ତ ଆମେ ସବୁ ପର୍ବରେ ନୂଆ ଏକ୍ସପିରିଏନ୍ସ କଷ୍ଟମରକୁ ଦେବା ପାଇଁ ଚେଷ୍ଟା କରିବୁ।
ଆଉ ଗୋଟେ କଥା ଯଦି ଦେଖିବା ଆମେ, ଭୁବନେଶ୍ୱର ଦେଖନ୍ତୁ କି ସାରା ଇଣ୍ଡିଆରେ ଏବେ ଯୋଉଠିକି ଯିବେ ଆପଣ ଆଇଫୋନ୍ ସବୁ ସ୍ଥାନରେ ମିଳୁଛି। ଟେକ୍ନୋ ଶପିର କ'ଣ ସ୍ୱତନ୍ତ୍ରତା ରହିଛି?
ଦେଖନ୍ତୁ, ସ୍ୱତନ୍ତ୍ରତା ହେଉଛି ଟେକ୍ନୋ ଶପିରେ ସବୁଠୁ ମେନ୍ ପଏଣ୍ଟ ହେଉଛି ଆପଣ ଓରିଜିନାଲ ଆଡପ୍ଟର ପାଇବେ। ଆପଣ ଦେଖିପାରୁଥିବେ, 15, 15 Plus, 15 Pro Max ଯାହା ବି କିଣିବେ ଆପଣ, ପୁରା ଅଲ୍ ଓଭର ଓଡ଼ିଶା ବୁଲି ଆସନ୍ତୁ, କେଉଁ ବି ଷ୍ଟୋରରେ ଆପଣଙ୍କୁ ଓରିଜିନାଲ ଚାର୍ଜର ମିଳିବନି, ଯେଉଁଟାକି ଆମେ 10ଟା ଗିଫ୍ଟ ଦେଉଛୁ। ଆର କଭର, ଗ୍ଲାସ୍, ଆସେସରିଜ୍ ବହୁତ ସାରା ଦେଉଛୁ, ୱାଚ୍, ସବୁଥିରେ ୱାରେଣ୍ଟି ସହ ଆମେ ଓରିଜିନାଲ ଆଡପ୍ଟର ଦେବୁ with GST bill, with service centre warranty। ସେଇଟା ହେଉଛି ଆମ ଷ୍ଟୋରର ସବୁଠୁ ମେନ୍ ପଏଣ୍ଟ, ଯେଉଁଟାକି ଆପଣ ଆସିଲେ ଗୋଟେ ଆଡପ୍ଟର ଫ୍ରି ପାଇବେ, ଯାହାର ଭ୍ୟାଲୁ 1900 ଟଙ୍କା ରହୁଛି। ଯେକୌଣସି ଫୋନ୍ ନିଅନ୍ତୁ, ଆପେଲର ନହେଲେ ସାମସଙ୍ଗର, ଆପଣ କମ୍ପଲସରି ଆଡପ୍ଟର ଓରିଜିନାଲ ଫ୍ରି ପାଇବେ। ସେଥିପାଇଁ କଷ୍ଟମରଙ୍କର ପ୍ରଥମ ଚଏସ୍ ଆପେଲ ହେଲେ ଟେକ୍ନୋ ଶପି।
କେମିତି ଜଣେ ଟେକ୍ନୋ ଶପିକୁ ଆସିବ, କେମିତି ପହଞ୍ଚିବ ଆଉ ଯୋଗାଯୋଗ କେମିତି କଲେ ହୋମ୍ ଡେଲିଭରି ବ୍ୟବସ୍ଥା କିଛି ରହିବ?
ନାଇଁ, ହୋମ୍ ଡେଲିଭରି ଆକ୍ଚୁଆଲି ଏବେ ନାହିଁ, ବଟ୍ ଆଗକୁ ଆମେ ପ୍ଲାନ୍ କରୁଛୁ। ବହୁତ ସାରା ଏଇ ଯେଉଁ ଗିଫ୍ଟ ଅଫର୍ ପଡ଼ିଲା ପରେ ବହୁତ ସାରା କଷ୍ଟମରଙ୍କର ଭଲ ପାଇବା ଦେଖି ବହୁତ ସାରା ଲୋକ ଆମକୁ କଲ୍ କରିଥିଲେ ଯେ ଭାଇ, କିଛି ହୋମ୍ ଡେଲିଭରି ବ୍ୟବସ୍ଥା କରନ୍ତୁ। ଆମେ ଆଗକୁ ଚେଷ୍ଟା କରୁଛୁ ଆମ ନିଜର ୱେବସାଇଟ୍, ନିଜର ଆପ୍ଲିକେସନ୍ ଡେଭଲପ୍ କରି ଆମେ କଷ୍ଟମରକୁ ହୋମ୍ ଡେଲିଭରି ଅଲ୍ ଓଭର ଓଡ଼ିଶାରେ ଫାଷ୍ଟ ଦେବୁ, ତାପରେ ଭାବିବୁ।
କେମିତି ଜଣେ ଆସିପାରିବ ଟେକ୍ନୋ ଶପି?
ଟେକ୍ନୋ ଶପି ଆପଣ ରସୁଲଗଡ଼ ଛକରୁ ସିଧା ବମିଖାଲ ଆସିବେ। ବମିଖାଲର ସନ୍ତୋଷୀ ମା ମନ୍ଦିର ଅପୋଜିଟ୍ ସାଇଡ଼୍ରେ, ମେନ୍ ରୋଡ଼ରେ, କଟକ ରୋଡ଼ରେ, ଦେବକୀ ଟାୱାର ବିଲ୍ଡିଂ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ରଜ ପାଇଁ ନୂଆ ନୂଆ ଅଫର୍ ନେଇ ଆସିଛି। ଆଉ ତା ସହିତ ଯେଉଁ କଥା କୁହାଯାଉଥିଲା ଯେ ଯେକୌଣସି ସ୍ଥାନରୁ ଆସିଲେ ଫାଇନାନ୍ସ ହେଇପାରୁନଥିଲା, ମୋବାଇଲଟିଏ ନେଇପାରୁନଥିଲେ ଲୋକମାନେ, ସେଇ ଚିନ୍ତା ମଧ୍ୟ ଏବେ ଦୂର ହେଇଯାଇଛି। ଯେକୌଣସି ସ୍ଥାନରୁ ଆସିଲେ ମଧ୍ୟ ଯଦି ସିବିଲ୍ ଭଲ ଥିବ, ତେବେ 0 ଟଙ୍କା ଦେଇ ନିଜର ମନପସନ୍ଦର ଫୋନ୍ ନେଇଯାଇପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।